ଯା ଯା ପଳା। ତ ଲକ୍ଷ୍ମୀ ଆଜି ପଳେଇଲେ ଆକ୍ଚୁଆଲି ତାଙ୍କ ବାପ ଘରକୁ। ତ ସେ ସାଙ୍ଗରେ ଗଲେ କିଛି ନେମିନି। ଆଉ ତାର ମୋର ଝଗଡ଼ା ହେଇଛି, ଲକ୍ଷ୍ମୀର ମୋର ଝଗଡ଼ା ହେଇଛି। ମାନେ ମୋ ମା ଏମିତି ମୋ ବାପାଙ୍କ ଉପରେ ଏମିତି ଅତ୍ୟାଚାର କରୁଛନ୍ତି, ଯାହାକି ନ୍ୟୁଜ୍ରେ ବାହାରିବା ନିହାତି ଉଚିତ। ଲକ୍ଷ୍ମୀ ମୋର ସବୁ ଖୋଲାଖୋଲି କରୁଛନ୍ତି। ଆକ୍ଚୁଆଲି ମୁଁ ଅନଲାଇନ୍ରୁ ସବୁ ସଉଦା ସବୁ ମଗେଇଥିଲି। ତ ଲକ୍ଷ୍ମୀ ସାଙ୍ଗେ ଖୋଲାଖୋଲି କରୁଛି, ତ ଆପଣଙ୍କୁ ଦେଖୁଛି। ତ ତା ଦେହ ଆକ୍ଚୁଆଲି ଭଲ ନାହିଁ ସୁଧୁ, ତ ଆସି ମା କୋଡ଼ରେ ଆସି ଶୋଇପଡ଼ିଛି। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଆପଣଙ୍କ ସହିତ ଆଜିର ଫ୍ରେଶ୍ ବ୍ଲଗ୍। ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ମା ଏବେ ବନାଉଛନ୍ତି କ୍ଷୀରି, ଦେଖିପାରୁଥିବେ। ତ ଏବେ ମା ଆମ ଲାଗି ଯାଇଛନ୍ତି ନଡ଼ିଆ କରିବାରେ, ଆଉ ନଡ଼ିଆ ପାଣିଟା ପିଇ ଦେଉଛି। ଏବେ ଲାଗିବ ଗଲ?
ନା ନା।
ଲାଗିବ ନା? ଆଉ ନାହିଁ, ଛାଡ଼ିଦେ। ମୋ ମା ସେ ତା ଟୋଟାଲ ଖୁରି ଫୁଙ୍କି ଦେବ ତାକୁ ଜଣା ପଡ଼ିଲାଣି। ତ ଫାଇନାଲି ନଡ଼ିଆ କୁରା ସରିଗଲା। ତ ଲକ୍ଷ୍ମୀ ଆମର ଆସିଗଲେ ଦୌଡ଼ି ଦୌଡ଼ି, କହିଲେ ପୂଜା ହବ କି ନାହିଁ ଦେଖିବେ ବୋଲିକି। ଆଉ ନା କ'ଣ? ହେଁ, ଟିକେ ପାଣି ପିଅ, ପାଣି।
ନଡ଼ିଆ ଉପାସ ଅଛି, ନଡ଼ିଆ ପାଣି ପିଇ ଦଉଛନ୍ତି। ଦିନ ସାରା ଉପାସ ରହିଲି।
ଗୁରୁବାର ଗୁରୁବାର ସବୁ ଗୁରୁବାର ଉପାସ ରହିବ।
ଆଉ ତ ମାତ୍ର 2ଟା ଗୁରୁବାର ଆଉ।
ତ ଦେଖିପାରୁଥିବେ, ତ ଏବେ ବସିଛି କ୍ଷୀରି। ତ ମାଆଙ୍କ ପାଖରେ ଭୋଗ ଲାଗିବ ଆଜି ବା କ୍ଷୀରି। ଆଉ ଗୋଟେ କ'ଣ କହୁଲୁ ବା ଲାଗିବ ବୋଲିକି? ଦହି କଡ଼ି। ତ ଏବେ ହେଉଛି ଦହି କଡ଼ି। ତ ଦେଖିପାରୁଥିବେ, ଦହି କଡ଼ି ଦହି ମିଶିଯିବ ବୋଧେ।
ତମେ ବୁଝିପାରିବନି।
ମୁଁ କହିଲି ମିଶି ଯାଇଯିବ, ଆଉ କହିଲେ ଦହି କଡ଼ି, ଆଉ ମୋର ଏଟାରେ କିଛି ଭୁଲ ନାହିଁ।
ଅଧା କ୍ଷୀରି ହେଇଯିବ।
ହଁ।
ଆଉ ଅଳ୍ପ ୟାଥରୁ କଢ଼ା ହେଇକି ଦହି କଡ଼ି ହବ।
ମାନେ କ୍ଷୀରିଟା ବାହାର କରି ତା ଦେହରେ ଢଳାଯିବ।
ଢଳାଯିବ ଦହି କଡ଼ି, ଦହି କଡ଼ି।
ଏଟା ନଡ଼ିଆ ଫଡ଼ିଆ କିଛି ପଡ଼ିବନି।
ଆଉ ଖାଲି?
ଖାଲି ଦହି ପୋଡ଼ା ପଡ଼ିବ।
ହଁ, ଏଇ ଯୋଉ
ଦହି ପଡ଼ିବ।
ଏମିତି କଥା ମୁଁ ଜାଣିଛି ନା। ଗାଇସ୍, ଏବେ ଲାଗିବ ମାଆଙ୍କ ପାଖରେ ଭୋଗ। ତ ସନ୍ଧ୍ୟାବେଳେ ଜାଣିଥିବେ, ସନ୍ଧ୍ୟା ଭୋଗ ଲାଗିବ ତାଙ୍କ ପାଖରେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ମାଆଙ୍କ ପାଖରେ ଆଜିର ପ୍ରସାଦ ଲାଗିଯାଇଛି। ତ ମା ଏବେ ଦେଉଛନ୍ତି ଫୁଲ। ଆକ୍ଚୁଆଲି ଆଜି ସକାଳ ଆରମ୍ଭ ହେଉଛି ହସ୍ପିଟାଲରୁ। ଆକ୍ଚୁଆଲି ହସ୍ପିଟାଲ ଯିବୁ, ତ ମାଆକୁ ପୁଣି ଆଜି ହସ୍ପିଟାଲ ନେଇକି ଯିବି। ତ ତା ଗୋଡ଼ ସେମିତି ପୁଣି ହେଉଛି, ମାନେ ହେଉଛି କ'ଣ, ଏଠି ଜଳା କମିଯିବ କିନ୍ତୁ ବଥା ବଥି କରୁଛି। ତ ଆଜି ଫାଇନାଲ୍ ପଚାରେ, ଆଗ ବି ଏଥିରେ କମିଛି, କିନ୍ତୁ ତାପରେ ବଥା ବି ହେଉଛି ଜୋର। ତ ପଚାରେ ଯାଇକି କ'ଣ କହୁଛନ୍ତି ଆଜି। ଆଜି ଯଦି ନ ଛାଡ଼ିଲା, ଏକାଥର ଅଲଗା ଆଡ଼ୁ ନେଇ ପଳେଇବି। ତ ଦେଖିପାରୁଥିବେ, ମା ବି ରେଡ଼ି ହେଇସାରିଲାଣି। ତ ପ୍ରେସକ୍ରିପସନ୍ ନେଇକି ଆଇଲାଣି। ଯିବୁ ନା? ଚାଲ।
ଚାଲ।
ଲକ୍ଷ୍ମଣ ତା ବୋଉଙ୍କ ସହିତ କଥା ହେଉଛନ୍ତି। ତ ଚାଲନ୍ତୁ, ମୋ ବାପା କ'ଣ କରୁଛନ୍ତି ମୁଁ ଦେଖାଉଛି। ବାପା ଆମର ଏବେ କାଟୁଛନ୍ତି ମାଛ। ତ ଆକ୍ଚୁଆଲି ଆଜି ବାପା ଯାଇ ସକାଳୁ ମାଛ ନେଇକି ଆସିଥିଲେ। ତ ମା ହେରିକା ତ କେହି ଖାଇବେନି, ତ ଆମେ ବାପା ଆଉ ମୁଁ ଖାଇବା ଦୁଇ ଜଣ। ଦେଖ କେତିକି ମାଛ, ମକୁନ୍ଦି, ବଡ଼ ବଡ଼ ମକୁନ୍ଦି, ତା ସହିତ ରେବ ମାଛ ଅଛି, ତା ସହିତ କାଣ୍ଟ ନା ଏଇଟା ମକୁନ୍ଦି ବା ଚିରିଣା। ହଁ, ଏଇଟା ଚିରିଣା ମାଛ ଦେଖ। ତାପରେ ଏଇଟା ହଉଛି କଡ଼ମା। ଆଉ ଗୋଟେ କିଛି ରହିଗଲା ବା, ଏଇଟା ହଉଛି ଇଏ ପରା, ଏଇଟା କଣ? ଏଇଟା ମକୁନ୍ଦି ପରା।
ଏଇଟା ମକୁନ୍ଦି।
ହଁ, ଏଇଟା ମକୁନ୍ଦି। ସେତିକି ମାଛ। ଆଉ ସେ ଆଗୁତୁରା ଖାଇଲାଣି।
ମାଛ।
ସେ ଗୋଟେ ଦବ ଦେଖ, ସେ କଟା ମାଛ ଖାଉନାହିଁ, ଦେଖିଛ ନା, ଶୁଙ୍ଗୁଛି।
ଚେକା ମାଛ ଖାଇବ।
ଚେକା ମାଛ ଖାଇବ, କଣ୍ଟା ଖାଇବନି। ଖାଲି ଗୋଟେ ପିସ୍ ଦେଇଦିଅ ମାଛ, ସେ ଖାଇଦବ। ଆମ ଇଏ ଭୁକାକୁ ଦେଖ, କେନ ବସିବ ନା। କିସା କିସ ହେଲା? ହଁ ହଁ, କିସ ହେଲା? ହଁ, କିସ ହେଲା? ଇଏ ରହୁଛି କଣ? ଖାଲି ତ ଭୁକ ଭୁକ ଡାକିଲା। ଆଉ ପହଞ୍ଚିଛି ଘର ପାଖରେ, ଦେଖିପାରୁଥିବେ ମୋ ମା ଦେଖ, ମୋ ଆଖି ସୁଖରେ ଶୋଇଛି ଦେଖ। ଆକ୍ଚୁଆଲି ତାକୁ ବାନ୍ତି 2-3 ଥର ହେଲାଣି, ତ ତା ଦେହ ଆକ୍ଚୁଆଲି ଭଲ ନାହିଁ ସୁଧୁ। ତ ଆସି ମା କୋଡ଼ରେ ଆସି ଶୋଇପଡ଼ିଛି, ମାନେ ପୁରା ଘାଲି ହେଇଛି। ତାକୁ ଆକ୍ଚୁଆଲି ମେଡ଼ିସିନ ଏବେ ଦେବି, ତ ଦେଲା ପରେ ଯାହା ହେବ। ଆଉ ସକାଳୁ କିଛି ନାହିଁ ଖାଇଥିଲା, ତା ଦାନା ଖାଇଥିଲା। ଖାଇଲା ପରେ କ'ଣ ଆଜି କ'ଣ ଖାଇଦେଇଛି ଇଆଡ଼ୁ ସିଆଡ଼ୁ, ବାନ୍ତି କରିଦେଇଛି। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ସବୁ ଖୋଲାଖୋଲି କରୁଛନ୍ତି। ଆକ୍ଚୁଆଲି ମୁଁ ଅନଲାଇନ୍ରୁ ସବୁ ସଉଦା ସବୁ ମଗେଇଥିଲି। ତ ଲକ୍ଷ୍ମୀ ସାଙ୍ଗେ ଖୋଲାଖୋଲି କରୁଛି। ତ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ମଗେଇଥିଲି ଅନଲାଇନ୍ରୁ। ତ ଆକ୍ଚୁଆଲି ଫ୍ଲିପକାର୍ଟରୁ ମଗେଇଥିଲି।
ତ ଗୋଟେ ମଗେଇଥିଲି ଘଡ଼ିର ଗୋଟେ ଡିଟର୍ଜେଣ୍ଟ, ତା ସହିତ ଗୋଟେ ହଳଦୀ, ତା ସହିତ ସୋରିଷ ତେଲ, ଆହୁରି ଥିବ ଦେଖ, ଆଉ ଦେ। ହଁ, ତ ଏଇଟା ହେଉଛି ସନଫ୍ଲାୱାରଟା। ତ ତା ସହିତ ଆଉ ଗୋଟେ ଡାଲଡାର କଚି ଘନି ସୋରିଷ ତେଲ, ଆଉ ତା ସହିତ ଚିନି, ଆଉ ଗୋଟେ ସନଫ୍ଲାୱାର, ଆଉ ଗୋଟେ ସନଫ୍ଲାୱାର, ତାପରେ
ଆଉ ଗୋଟେ ସନଫ୍ଲାୱାର।
ତିନିଟା।
ମୁଁ ଜାଣିଛି।
ମୁଁ ଏତେଟା ମଗେଇଥିନି, ମୁଁ ତ ଦୁଇଟା ମଗେଇଥିଲି ବୋଲିକି।
ତା ସହିତ ପ୍ୟାକେଟ୍।
ତା ସହିତ ଗୋଟେ ଜରେ,
ବାବାରେ, ଏଇଟା ଦେଖ ନା।
ତା ସହିତ ଗୋଟେ ଆଶୀର୍ବାଦର 10 କିଲିଆ ଅଟା।
ଖାଇନେ ଲକ୍ଷ୍ମୀ ମୋଟା ହବ।
ସରିଗଲା ତମ ସବୁ।
ନା ନା, ଆହୁରି ଅଛି, ଆଉ ଗୋଟେ ଚିପ୍ସ ଥିବ।
ଆଉ କିଛି କିଛି ଆଉ ନାହିଁ।
ଦେଖିଆ।
ଚିପ୍ସ ନା ଫିପ୍ସ।
ଖାଇବା ଜିନିଷ ମଗା ହେଇଥିଲା।
କିଛି ନାହିଁ, ଚିପ୍ସ ଫିପ୍ସ କିଛି ନାହିଁ।
ଦେଖା ଦେଖା ଦେଖା।
କିଛି ନାହିଁ।
ଦେ ବେ।
ଏଟା ମୁଁ ଖାଇବି।
ଦେ ଦେ ଦେ।
ମୁଁ ଖୋଜି ଖୋଜି ମୁଁ
ଖୋଜି ଖୋଜି ମୁଁ ମଗେଇଥିଲି, ତୁ ହେଲା। ଆକ୍ଚୁଆଲି ମୁଁ ଏଟା ବାନାନା ଚିପ୍ସ ମଗେଇଥିଲି, ତ ଟେଷ୍ଟ କରିବା କେମିତି ଲାଗୁଛି ଆଉ।
ଟେଷ୍ଟ କରେ କେମିତି ଲାଗୁଛି ଆଉ। ମୁଁ ଟେଷ୍ଟ କରିନି।
ଆମେ କେରଳରେ ଖାଉଲୁ ଆଗରୁ ବାନାନା ଚିପ୍ସ, ଏଠି ତ ମିଳୁନି ଏତେ।
ଆଗେ ତମେ ଖାଅ। ଏ କଦଳୀଟା।
ଆଉ କିଛି କହୁଛି ନା।
ଜମା ଦବନି।
ଟେଷ୍ଟ ଭଲ ନାହିଁ।
ଭଲ ନାହିଁ।
ନା, শুধୁ ଭଲ କି ବେକାର ଲାଗୁଛି।
ବେକାର ଜିନିଷ।
ବେକାର ଜିନିଷ, କେରଳ ବଢ଼ିଆ ଲାଗେ।
ହୁଁ।
শুধୁ ଅଟା ଗୁଣ୍ଡରେ ଲାଗୁଛି। ଏ শুধୁ ଭଲ ଟେଷ୍ଟଟା।
କେଲା ଭଳିଆ ନାଗୁନି ଗୋଟେ, କେତେ ବଢିଆ ଟେଷ୍ଟ।
ହଁ, ବଢ଼ିଆ ଲାଗେ, শুধୁ ଅଟା ଅଟା ଲାଗୁଛି।
ଅଟା ସାଙ୍ଗେ।
ତମେ ଏତେ ଆଣିଲ ଲଗା?
ସେଟା
10ଟା।
10ଟା।
10ଟା ମୁଁ ଏଚ ନେଇଗଲେ 10ଟା।
ଦିଟା।
ମା କରୁଛି ଏଇଠୁ ବାଟା ଦେବାନି ବାଟ ନେ।
ହଁ।
ନଉନୁ।
କି ଗୁଟ ଖାଇମୁ।
ନ ଖା, ତୁ ଖା, ନ ଖା, ମୁଁ ଖାଇଦେବି।
ହଁ।
ଗୋଟେ ଗୋଟେ ଖାଇଦେବି ଖୁଆ, ନହେଲେ ନାଇଁ ଛାଡ଼, ତମ ଚିହ୍ନ।
ବର୍ଷା ଦଉନୁ।
ନେ।
ଦଉନୁ।
ନେ।
ମୁଁ ଦରକାର ନାହିଁ, ତମେ ଫୋନ୍ ଥକେଇ ଦବ ମତେ।
ନା ନା, ରଖିବିନି, ହତ ଦେବି।
ଖାଇବିନି, ଦରକାର।
ନା ନା।
ମୁଁ ଖାଇବିନି ପରା।
ହତ ଦେବି।
ମୁଁ ନିଜେ ନା, ଦରକାର ନାହିଁ।
ଆଣ।
ମୋ ହାତକୁ ଦିଅ।
ନା ନା, ପାଟିରେ ଦେଖା।
ନା, ମୁଁ ଟୋଟାଲି ଦରକାର ନାହିଁ, ତମେ ଆଉ ଭଲ ପାଅ।
କେତେ ଭଲ ପାଉଛି ମୁଁ ତୋତେ ଜାଣିଛୁ ନା? ମୁଁ ସତ କଥା କହୁଛି, ତୋ ପାଇଁ ମୁଁ ପାଣି ପିଇଦେବି। ମ୍ୟାକ୍ସ ଦବାନି ତାକୁ, ସେଟା ବାଣ୍ଟିବ, ତାକୁ ଦେମିନି କିଛି।
ଏଠିକା ଏଠିକା ଏଠିକା।
ତମକୁ ଦେଇତ ହବନି କି ଏଟା ଖାଇତ ହବନି।
ଦେ।
ଆମେ ଖାଇବା।
ରନୁ ଟାଟୁ ମାଗୁଛି ଏଇଲୋ ମା, ମୁହଁ କାମୁଡୁ ଦଉଛି। ଶୁ କାହିବ। ତ ଗାଇସ୍, ଦେଖିପାରୁଥିବେ ମା ଆଉ ବାପ ସେ ଲାଗି ଯାଇଛନ୍ତି ଶାଗ କାଟିବାରେ। କାଲି କଳମ ଶାଗ ହେଲା, ପୁଣି ଆଜି ହେଉଛି କୁଶଳା ଶାଗ। ନା କିଛି କୁହନ୍ତି ଏଇଟା କୁଶଳା ଶାଗ ନେବା।
କୁଶିଆ ଶାଗ, ବାଇଗଣ ଆଳୁ ପଡି ଘାଣ୍ଟ ହବ।
ତ ଏଟା ଆଜି ଘାଣ୍ଟ ହବ। ତ ଦେଖିପାରୁଥିବେ ଶାଗ ବାପା ବି ଲାଗିଛନ୍ତି। ବାପାର କାହିଁକି ନା ଏଇଟା ଫେଭରେଟ୍ ବୋଲି ବାପା ଏଇଟା କରୁଛନ୍ତି, ନା କରିଥାନ୍ତେ।
ଖୁସି ଗୋଟେ ଆଉ।
ଖୁସି ଗୋଟେ ଆଉ। ଆକ୍ଚୁଆଲି କର ମା କରଉଛି ବୋଲି କି ଖୁସି ଗୋଟେ ପୁଣି କିସ?
ମିଛ କହିବା ନା, ମିଛ କହିବା।
ତମ ମା କହିଲେ ନା କାଟିବା ପାଇଁ।
ସେ ତା ଗୋଡ଼ ଯୁଗୁରୁ ବସି ମସି ପାରୁନି, ଶାଗ ଫାଗ ବାଗେଇ
ଏ ଦେଖିଲ ଦେଖିଲ।
ସେ ତାର କାଟିଦେଲା। ସକାଳେ ମୁଁ ମାଛ କିଣିନି, ସେ ଡାକ୍ତର କତିକି ଗଲା, ଦେହ ଭଲ ନାହିଁ।
ତା ମୁହଁ ଟିକେ ଦେଖ, ତା ମୁହଁ ଦେଖ ଦେଖ ଦେଖ, ଯେଉଁ କାଲି ଯେଉଁ ପଡ଼ିଥିଲା ଯେଉଁ ତେଲ, ତା ମୁହଁର ଦେଖ ଚିହ୍ନ ଦେଖ, ଏଠି ଗୋଟେ ହେଇଛି, ଦିଟା ଉଡ଼ି ଯାଇଛି।
ଏ ଆଖିରେ ହେଇଛି ଏଇଠି।
ଦେଖିଆ।
ଏଇଠି ଆଖିରେ ଥିଲା, ଦେଖିନି।
ହଁ, ଆଖିରେ ବି ଦେଖ, ଆଖିରେ ଦେଖାଉନି ଭଲସେ କ୍ୟାମେରାରେ। ଏଇଠି ପଡ଼ିଛି ଟିକେ ନାଲିଆ। ହଁ, ତମେ ଖାଇଦିଅ, କେହି ମନା କରୁନାହାନ୍ତି।
ତୁ ଖାଇବୁନି ପୁଣି?
ନା। ତ ଲକ୍ଷ୍ୟ ଦେଖିପାରୁଥିବେ ଭାତ ବସେଇଛନ୍ତି। କଟାରେ ଭାତ ବସେଇଛୁ ନା? ତ ଆଜି ଏଇଟା କିଛି ରନ୍ଧା ହଉଛି କିସ?
ମୁଁ ଜାଣିନି, କିନ୍ତୁ ମା ଜାଣିଛନ୍ତି କଣ ରନ୍ଧା ହଉଛି। ମତେ ଖାଲି
ଏ ଟିକେ ଉଠେଇଲେ ଉଠେଇଲେ ଜିନିଷଟା ଦେଖିବା ଟିକେ ଟିକେ।
ଏଟା ସାରୁ।
ଏ ସାରୁ ଖାଇବୁ ନା ଲୋ?
ସାରୁ, ବାଇଗଣ ପଡିକି ଆଉ ବିଲାତି ପଡିକି ଝୋଳ।
ହଁ। ଆକ୍ଚୁଆଲି ମୁଁ ସାରୁ ମାରୁ ଖାଏନି, ସେ ଖାଇଏ। ମୁଁ ହାତ ମାରେନି ସାରୁର।
ନା, ତମେ କାହିଁ ଖାଇବ?
ହଁ।
ଭିଟାମିନ୍ କମିଯିବ।
ମୋର ମାଛ ଅଛି ପରା, ବସ୍ ରେଡି। ଇହି, କେଡ଼େ ଗୋଟେ ପୋକ।
ଝାଡ଼ିଛି।
ଇସ୍। ଏ ଆକେ ତ ଭାଜି ଦେଇଦବୁ, ଲକ୍ଷ୍ମୀ ଖାଇଦେ ଆଉ।
ଟେଷ୍ଟ।
ଟେଷ୍ଟ ମାନେ।
ଭାତ ଭାତ ଯିବନି।
ସଙ୍ଗେ ସାଙ୍ଗେ ମୋଟା ଗୋଟେ ଦିନ। ବାପା ଆଣିଛନ୍ତି ସବୁ କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା ପୋଖରୀ ଛାଡୁଛନ୍ତି। ଦେଖ, କାମୁଡ଼ି ଦଉଛି ନା? ତା ଦାଢ଼ି ନେବୁ ନା?
ହଁ, ଏଇଟା ଭାଙ୍ଗି ଦେଇଛି।
ସେ ଆରଟା ବଞ୍ଚି ଭଲସେ ଅଛି ନା? ଟିକେ ଲିଲି କଙ୍କଡ଼ା ସେ ସବୁ ପଳେଇବେ। ଏଇଟା ଯାଉନି, ଏଇଟା ମରିଯାଇଛି।
ହେ, କୁଞ୍ଚା କରି ବସିଗଲା।
କାଢା କାଢା, ତାକୁ ଧରି ଆଣ ହାତରେ। ମରିଗଲା କଣ?
ହେ, କୁଞ୍ଚା ହେଇକି ଅଛି।
ସିଧା ତାପରେ ରଖିଲ, ସେ ତାପରେ ରଖୁନୁ, ସେ ତାରି ଉପରେ ରଖ, ତାରି ଉପରେ ରଖ।
ନା ନା।
ନା ନା, ତାରି ଉପରେ ରଖ କହିଛି।
ସେ ପଳେଇବ।
ତା ପିଟିଲ ଦେଖିଆ, ସେ ଯାଉଛି କେଠି।
ଥଣ୍ଡା ପାଣି ଯୋଉ ଏଇ
ଏଇ ଆଉ
କିଏ କାମୁଡ଼ି କୁମୁଡ଼ା ଦବ ମୋର ଏତେ ସମୟ
କାଠି ମାନ ଦିଅ ମତେ, ଉଠି ଦିଅ ମତେ, ଉଠ।
ଆଁ?
ଉଠ ତ କାଠିରେ ଟିକେ ମାର କହୁଛି। ହଁ ମାର। ହଁ, କାଇଁ ସେଟା?
ସେ କୁଙ୍କୁଡ଼ି ରହିଯାଉଛି, ବୁଝିଲୁ?
କୁକୁଡ଼ି।
ଏଟା କୁଙ୍କୁଡ଼ି ଅଛି କାଲୁଆର। ଦାଢ଼ ଖୋଲିଦେଲା, ଏଇ କାମୁଡ଼ି ଧରୁଛି। ସେ ତ ଯାଉ, ପଳେଇ ଯାଉ।
ସେ ଯିବନି, ସେ
ଚାଲିଯିବ, ଚାଲିଯିବ। ମା ଦିଟା ଆଣେ।
ଆରେ ଅଛି ବାପା ଏଠି ମାଛ ଧରି ଲୋକ ନେଇକି ଆସୁଛନ୍ତି। ବାପା ଯାଇ ତାଙ୍କ ନେଇକି ଆସନ୍ତି, ସେଇଠି ଜଣେ ଲୋକ ଅଛନ୍ତି। ତ ଦେଖିପାରୁଥିବେ, ଲକ୍ଷ୍ମୀ ଆମର ଆଜି ଆମ ଘରୁ ବିଦାୟ ନେଇଗଲେ। ଡଷ୍ଟବିନ୍ ସହିତ ତାଙ୍କର ସାଙ୍ଗ ନେଇକି ଯାଉଛନ୍ତି ତାଙ୍କ ବାପ ଘରକୁ।
ଏଠାରେ ମୋ ଲୁଗାପଟା ଅଛି, ଏଠାରେ ମୋ ଲୁଗାପଟା ଅଛି।
ପଳେଇବୁ ନା? ଦେଖିଲା ବେଳକୁ ମୋ ଚପଲ ପିନ୍ଧି ପକେଇ ଦେଖ। ଧୀରେ ଧୀରେ ଏକରୁ ବୁଲାନେ ମୁଁ ଚପଲ।
ବଳର ତମ ସ୍ମୃତି ଟିକେ ନେଇଯିବି ନା।
ହଁ, ମୋ ଚପଲ ତା ସହିତ ନେଇଯାଉଛି। ନେଇ ପଳା, ନେଇ ପଳା, ଯା।
ଟାଟା।
ହଁ, ଯା ଯା, ପଳା।
Bye bye.
ତ ଲକ୍ଷ୍ମୀ ଆଜି ପଳେଇଲେ ଆକ୍ଚୁଆଲି ତାଙ୍କ ବାପ ଘରକୁ। ତ ସେ ସାଙ୍ଗରେ ଗଲେ କିଛି ନେମିନି। ଆଉ ତାର ମୋର ଝଗଡ଼ା ହେଇଛି, ଲକ୍ଷ୍ମୀର ମୋର ଝଗଡ଼ା ହେଇଛି। ତ ଦେଖିପାରୁଥିବେ, ସବୁ ମୋ ସ୍ମୃତି ଗୁଡ଼ା ସବୁ ଢାଳିଦେଲା ତା ଭିତରେ, ମାନେ ସେ ଗାତ ଭିତରେ। ହେଲା, ତୁ ସେଗୁଡ଼ା ପଳା, ଆଉ ଆସନା, ପଳା।
କି?
ତ ମୋ ଚପଲ ହଉନି, କିନ୍ତୁ ସେ ତାପରେ ସେ ଚପଲ ପିନ୍ଧି ଚାଲିଛି। ଦେଖ।
ହଉଛି।
ହଉଛି।
ଦେଖୁନ।
ହଁ ନା, ଇଲୋ ମାଲୋ, ହଁ, ଆଉ ଆଗରୁ।
ତମର 10 ନମ୍ବରିଆ ପାଦ ଆଉ ମୋର 3 ନମ୍ବରିଆ ପାଦ।
9 ନମ୍ବର।
9 ନମ୍ବର।
ଚାଲ ଚାଲିଲା, କହିଲା ବାପ ଘରୁ ପଳେଇବି, ଦେଖିଲା ବେଳକୁ ପୁଣି ଚାଲିଲା। ଡଷ୍ଟବିନ୍ଟା ଯେ ଧରିଛି ତା ବ୍ୟାଗ।
ଆଉ ମୁଁ ତ ରୋଷେଇ କରୁଛି, ରୁହ, ଖାଇ ପିଇ ଦେଇଯିବି।
ଓ ତ ଦେଖିପାରୁଥିବେ, ବାପାକୁ ମୋ ମା ଗୋଟେ ବଢ଼ିଆ କାମ ଦେଇଦେଇଛି। ମାନେ ମୋ ମା ଏମିତି ମୋ ବାପାଙ୍କ ଉପରେ ଏମିତି ଅତ୍ୟାଚାର କରୁଛନ୍ତି, ଯାହାକି ନ୍ୟୁଜ୍ରେ ବାହାରିବା ନିହାତି ଉଚିତ। ତ ଦେଖିପାରୁଥିବେ, ମୋ ମା ଆମର ଏଠି ବସିଛନ୍ତି ଖାଲି ଖାଲିଟାର, ଏଇ ବାପାଙ୍କୁ ଗୋଟେ ଖଟଉଛନ୍ତି।
ଆମେ ମାଛ ଖାଇବା ହଉଛି, ସେଥିପାଇଁ ମସଲା ପୁରା କଲେ ତମ ମାଛ ଖାଇବ, ମସଲା କୁଟ।
ମାନେ
ଯିଏ ଖଟୁଛନ୍ତି ସିଏ କିଛି ଅଭିଯୋଗ କରୁନାହାନ୍ତି, ଅଖଟିଆ ଲୋକଙ୍କୁ କଷ୍ଟ ହଉଛି।
ହଁ, ବାସ୍।
ଜାଣିନୁ କି ଦେଖିବା ଲୋକଙ୍କୁ କଷ୍ଟ ହୁଏ ବୋଲି ଜାଣିନୁ
କିଛି ବୁଝିପାରିଲୁନି ବାବା?
ଓ କରିଦଉନ ଟିକେ
କି?
ନା, ଆମେ ଯେ ମାଛ ଖାଇବା ନା,
କରିଦିଅ।
ହଁ।
କହିଲା ତମେ ମାଛ ଖାଇବା ମାନେ ତମେ ମସଲା ବାଗ, ତମେ ଛେଚ କୁଟ, ମୁଁ କିନ୍ତୁ ଖାଲି ରାନ୍ଧିଦେବି।
ଶୀଘ୍ର ହଲି ନା।
ତାହେଲେ ଜାଣିପାରୁଥିବ ତାହେଲେ ମୋ ମା କେମିତିକା ଭାବରେ କଥାବାର୍ତ୍ତା କରୁଛି ବାପାଙ୍କ ସହିତ। ମାନେ ଆମେ ମାଛ ଖାଇବା ବୋଲି ସେ ବାଲୋ ବାଲୋ, ସୁଧୁ ମିଛ ବିଲିଭ କରେନି, ଠୁପେ ବି ବିଶ୍ୱାସ କରନି ଆଙ୍କ କଥାରେ।
ସିଏ ମତେ ବେଶୀ ଭଲ ପାଆନ୍ତି ବୋଲି ମୋ କାମରେ କାମ।
ଆଉ ଆପଣ ହଁ।
ଶୁଣୁ, କେତେ ଭଲ ପାଏ ନା, କେତେ ଏତେ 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 ଭଲ ପାଆନ୍ତି।
ମା ସାଙ୍ଗେ ସତ
ଏଲୋ ବାଲୋ, ବା ଭଲ ପାଅନା।
ମା ସିନା କହିଲେ ବାବା ମଜାରେ ବାବା ସେଇଟା କହିଲେ।
ତାପରେ ସେ କାମ କରିଥାନ୍ତା, ଗୋଡ଼ ସକାଶେ ସେ ବସି ପାରୁନି, କରିଦେଲି।
ତାହେଲେ ମା କଥା ସତ।
ବାବା ଶୁଧୁ, ମୁଁ ଆକ୍ଚୁଆଲି ମୋ କହିବାଟା ଭୁଲ ହେଲା।
ଆଉ କିସ କରିବ?
ତ ଜାଣିପାରୁଥିବେ, ବାପାଙ୍କର ଭୁଲ ଏଇଟା ସବୁ ହେଲା।
କିସ ଭୁଲ?
ଏ ବାପା ତ ଜାଣି ଶୁଣି ତାଙ୍କର କହୁଛନ୍ତି। ମୁଁ ଯେତେ ବାପା ସପକ୍ଷ ନେଇ କଥାଟା କହୁଛି, ଦେଖିଲା ବେଳକୁ ବାପା ତାଙ୍କ ସହିତ ମା ସପକ୍ଷ ହେଉଛି। ତ ଆଉ ଏଠି କହି କିଛି ଲାଭ ନାହିଁ।
ସେ ତାର ବସି ପାରୁନି ଏଇ ଗୋଡ଼ର, ଆଉ ତାକୁ କିସ କରିବ?
ଆଉ ତ ହଁ, ତମେ କୁଟ, ତମକୁ ବଢ଼ିଆ।
ବାଧ୍ୟ ଆମେ ଖାଇବା, ଆଉ କାମ ନ କଲେ।
ହଁ, ତମେ କୁଟ।
ବାବା ସୁଧୁ ଜାଣିନ, ମିଛ କଥା। ଯାଇଥିଲେ ମେଡିକାଲ ନା, ବୁଲାବୁଲି କରି ଫଳ ନେଇକି ଆଇଲେ। କହିଲେ ମୁଁ ପଳେଇ ନାଇଁ ମିଛ କଥା କହିକି ବାବା ଟିକେ ପରିବା ମାନେ ମାଛଟା ଖେଳେଇ ଦେବେ।
ନା, ହେଇଗଲା ନେ।
ହଁ, ଦେଖ, ହଁ, ତରକାରୀ ରନ୍ଧା ହବ।
ସେଥିପାଇଁ ପଳେଇଲେ।
ହେଇଛି, ଖାଲି ମାଛଟାକୁ ପୁରା ଏକଦମ ଭଜା ଭଳିଆ କରିଦେଇକି
ହୁଁ।
ସାଇଦ ସାଇଦ।
ଫ୍ରାଏ କରାହବ।
କଷିଦେ।
ଲକ୍ଷ୍ମୀ ଆମର ଆଜି ସଫାସୁତୁରାରେ ଲାଗି ଯାଇଛନ୍ତି।
ମୁଁ ସଫାସୁତୁରା କରିମି, ତମେ ଯାଇ ସେଠି ଘାଣ୍ଟି ପକେଇବ।
ବସ୍ ରେଡି। କେତେ ଥର ତାକୁ କହିଲିଣି ଆଣିକି ଦେ ବୋଲି, ସେ ଇଏ ବାଲା କିନ୍ତୁ ଆଣିପାରୁନି। ତୁ ଏଇଟା କାମ କରିଛୁ କଲେ ସିନା ଟିକେ ମୋଟା ମୋଟା ହବୁ।
କାମ କଲା ବେଳକୁ ଝଡି ଯାଉଛି ପୁରା।
ବାସନ ଧୋ, ବାସନ ଧୋ। ତ ଲକ୍ଷ୍ମୀ ଦେଖିପାରୁଥିବେ, ବାସନ ଯଦି ସବୁ ପଡ଼ିଛି, ସବୁ ଲକ୍ଷ୍ମୀ ଧୋଇବ।
ବଢିଆ
ମୁଁ ଯାଉଛି ଏପଟୁ ସେପଟୁ ଖାଲି ପହଁରି ପହଁରି ଧୋଇବି।
ପହଁରା ତ ଶିଖିନୁ, ପହଁରିବୁ।
ବୁଢୀ ଏତେ
ଏ ଦେଖ ମାଛ ଅଛି, ଦେଖ ମାଛ ଅଛି।
ହୁଁ।
ଏ ଦେଖ ମାଛ ଆଇଲା।
ଆସନ୍ତୁ।
ଆସିବ ଦେଖିବ।
ମାଛ ଛଡ଼ା ହେଇ ତ ଖାଇବା ପାଇଁ।
ହେ ହେ ହେ, ଦେଖ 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 ଦେଖ, ଆସିଗଲା।
ହଁ, ଜାଣିଛୁ।
ଭାଇମାନେ ଆସିଗଲା।
ଭାଇମାନେ ଆସିଗଲେ। ତାକୁ ବା ଡାକି ଆଣିଥିବ ଧୋଇ ବୋଲି, ଆଉ କଣ ଧୋଇବ?
ଏତେ ଧୋଇବ ମାନେ ଭେଜେଇ ଦେଖୁନୁ, ତାକୁ ଦିନେ କହିନି ହାଣ୍ଡିଟା ନେଇ ଗୋଡ଼ରେ ପକେଇଦବ, କିସ କରୁଛି କନି ବାପା ଏରେ କରିଦେଇ ବସେଇ ଦେଇଥିଲା।
ହଁ। ହଁ, ଭେଜିଗଲା।
ଥରେ ମୁଁ ବୁଡେଇଥାନ୍ତି ଏଇ ଗଡିଆର, ପାଣି ମତେ ଟାଣି ନେଇଗଲା ଗଡିଆ ଭିତରକୁ।
ଭେଜେ ସବୁ ଭେଜନ୍ତି।
ହଁ,
ମୁଁ ଯେତେ ଟାଣୁଛି ସେ ଭିତରେ ଭିତରେ ପଳେଇ ଯାଉଛି।
ତୋତେ ପଟୁ କଣ ଟେକିକି ନେଇଯା,
ପତୁ ଗୋଟେ।
ଆହୁରି ତ ବଡ କଥା।
ମୁଁ ଜମା ଯାଏନି, କେତେ ଖାଲ ଗଡିଆ, ମୁଁ ଜମା ଯାଉନି ସେ ଭିତରକୁ। ମୁଁ ପହଁରା ଶିଖିନି, ବୁଡି ଯିବି ଯଦି।
ହଁ, ଲୋ ମାଲୁ।
ମୁଁ ଏଇଠି ପାଦ ପକାଇନି ତଳକୁ। ମା କେତେ ଟାଇମ୍ ଧୋଇଛ ନା, ମୁଁ ଜମା ଯିବିନି।
ଦେଖ, ବାସନ ଏଠି ପକେଇ ଦେଇକି ଲକ୍ଷ୍ମୀ ପୁଣି ପଳେଇଲା। ଆକ୍ଚୁଆଲି ସାବୁନ ଆଣି ଚାଲି ଯାଇଛି ଧୋଇତେ ବାସନ, ଢଙ୍ଗ ଢଙ୍ଗ ଡାକିକି, ଖାଲି ଢଙ୍ଗ ଢଙ୍ଗ ଡାକି ଚାଲି ଆଇଲା। ମା କିସ କରି ଚାଲି ଆଇଲା?
ଢଙ୍ଗ ଡାକି।
ଢଙ୍ଗ ଢଙ୍ଗ ଡାକି ଚାଲି ଆଇଥିଲା।
ଆଉ ସେ ବାସନ ମାଜିବ କିଛି ନ ନାଇଁ, ବାସ ସାବୁନ ମାଜି ଖାଲି ଢଙ୍ଗ ଢଙ୍ଗ ଡାକି
ଚାଲି ଆଇଛି ଢଙ୍ଗ ଢଙ୍ଗ। ତ ମା ଆମର ସେ ଲାଗିଛି ସେ ଧୁଆ ଧୁଇ କାମରେ।
ଅତ୍ୟନ୍ତ ବାଧ୍ୟ ଆଉ।
ନଈ କୂଳେ ମୋ ଘର, ମୋ ନାଟି ଲକ୍ଷ୍ମୀ। ତ ଦେଖିପାରୁଛ, ଲକ୍ଷ୍ମୀ ଧୁଆ ଧୁଇ ଲାଗିଯାଇଛି ଶୁଣିଆ। କେତେ ଗାଳି ଶୁଣିଲା ପରେ ଆସିକି ଧୋଉଛନ୍ତି ଆମ ଲକ୍ଷ୍ମୀ। ନଈ କୂଳେ ଧୋଉଛୁ ନା ଦେଖୁଛୁ ଲୋ?
ଦେଖୁଛି।
ଧୋଉଛୁ ନା ମାଜୁଛୁ କହନେ?
ଦେଖୁଛି।
ଦେଖୁଛୁ ନା? ମାନେ ଜାଲି ବି ନେଇକି ଆସି ବୋହିକି ନେବା ପାଇଁ ବାସନ।